ସବୁ ଅଧର୍ମର ଅନ୍ତ ଘଟିବ ଆଜି ନହେଲେ ବି କାଲି, କେତେ କାଳ ଆଉ ଦୁର୍ନୀତି କରିବ ଧର୍ମପଥକୁ ଭୁଲି? ଆସନ୍ତୁ ଶୁଣିବା କବି ମୀନାରାଣୀ ମଲ୍ଲିକଙ୍କ କବିତା କେତେ କାଳ।
ମୋ କବିତାର ଶୀର୍ଷକ କେତେ କାଳ। ଏଠି କେତେ କାଳ ଚାଲୁଥିବ ରାବଣ ରାଜୁତି, ଏଠି କେତେ କାଳ ଚାଲୁଥିବ ଅଧର୍ମ ରାଜୁତି, ଅନ୍ଧାରରେ ପଥ ହୁଡ଼ି ପଥଭ୍ରଷ୍ଟ ହେଉଥିବ ହେ ମାନବ ଜାତି। ସମୟ ଆସିଛି ଆଜି, ସମୟ ଆସିଛି ଆଜି, କଠୋର ନ କରି ଛାତି, ବଦଳାଇ ଦିଅ ପାଦ ଗତି, ବଦଳାଇ ଦିଅ ପାଦ ଗତି। ହେ ଭଦ୍ରତାର ମୁଖା ପିନ୍ଧା ଧନପତି ଗଣ, ହେ ଭଦ୍ରତାର ମୁଖା ପିନ୍ଧା ଧନପତି ଗଣ, ସମୟ ଯେ ସନ୍ନିକଟ କାନଡ଼େରି ଶୁଣ, ଟଙ୍କା ଦେଇ ତୁମେ ପରା ସବୁ କିଛି କିଣ, କିନ୍ତୁ ମନେରଖ, କିନ୍ତୁ ମନେରଖ, ଈଶ୍ୱରଙ୍କ ଅନୁଗ୍ରହ ବିନା ପାଇପାରିବନି ପରିତ୍ରାଣ। ଏ ଦୁନିଆରେ ତମେ ସିନା, ଏ ଦୁନିଆରେ ତମେ ସିନା ଟଙ୍କା ଦେଇ ବିଚାରକୁ କରିପାର ଓଲଟ ପାଲଟ, ନିର୍ଦ୍ଦୋଷକୁ ଫାଶୀ ମିଳେ, ପାଅ ତୁମେ ବିଜୟ ମୁକୁଟ। କିନ୍ତୁ ସାବଧାନ, କିନ୍ତୁ ସାବଧାନ, ଯାହା ବିଚାରରୁ ଯାଇ ପାରିବନି ଖସି, ଅନୁତପ୍ତ ମନ ନେଇ ଭୟଭୀତ ହୋଇ ଥରେ ଧ୍ୟାନ କର ତାଙ୍କୁ ନୀରବରେ ବସି, ଥରେ ଧ୍ୟାନ କର ତାଙ୍କୁ ନୀରବରେ ବସି।